କେନ୍ଦୁଝର ଜିଲ୍ଲା ମହିଳା ଆଇନଜୀବୀ ସଂଗୀତା ସିଂଙ୍କ କରୋନା ସମ୍ପର୍କିତ ଦାବି ସମ୍ପର୍କରେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମହାମାରୀର ସଙ୍କଟ ସମୟରେ ମୁଁ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇବାକୁ ଚାହେଁ, କରୋନା ବର୍ତ୍ତମାନ ଏଭଳି ଭାବରେ ସାରା ବିଶ୍ୱକୁ, ସାରା ଭାରତକୁ, ଆମ ଓଡ଼ିଶା ରାଜ୍ୟକୁ ଏଭଳି ଭାବରେ କାୟା ବିସ୍ତାର କରିଛି କରୋନା ମହାମାରୀ, ତାହା ଆମେ ସମସ୍ତେ ପ୍ରାୟତଃ ତା ସହିତ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଯାଇଛୁ। ଏ ପ୍ରକାର ପରିସ୍ଥିତିରେ ବର୍ତ୍ତମାନ ଯେଭଳି ଭାବରେ ଆମ ରାଜ୍ୟରେ ଲକଡାଉନ୍ ଏବଂ ସଟ୍ଡାଉନ୍ ପରିସ୍ଥିତି ଜାରି ରହିଛି, ବର୍ତ୍ତମାନ ଏ ପରିସ୍ଥିତିକୁ ସାମ୍ନା କରିବାକୁ ହେଲେ ଆମେ ସମସ୍ତେ ସାମାଜିକ ଏବଂ ଆର୍ଥିକ ସ୍ତରରେ ଏବଂ ପାରିବାରିକ ସ୍ତରରେ ଆମ ମାନସିକ ବଳକୁ ଆମେ ମଜବୁତ କରିବା ଦରକାର। କାହିଁକି ନା ଦେଖନ୍ତୁ, ଆମେ ଏ ଦ୍ୱିତୀୟ କରୋନା ଲହରକୁ ସାମ୍ନା କରିବା ପୂର୍ବରୁ ପ୍ରଥମ କରୋନା ଲହରକୁ ସାମ୍ନା ଆମେ କରିସାରିଛେ। ପ୍ରଥମ କରୋନା ଲହର ଠାରୁ ଏ ଦ୍ୱିତୀୟ କରୋନା ଲହର ବର୍ତ୍ତମାନ ଏଭଳି ଏକ ମାରାତ୍ମକ ପରିସ୍ଥିତି ସୃଷ୍ଟି କରିଛି, ସାଂଘାତିକ ପରିସ୍ଥିତି ସୃଷ୍ଟି କରିଛି, ଯାହାଫଳରେ ପ୍ରତ୍ୟେକ ଦିନ ଆମ ଓଡ଼ିଶା ରାଜ୍ୟର ଅନେକ ଆଇନଜୀବୀ ତାଙ୍କର କର୍ମକ୍ଷେତ୍ରରେ ଏବଂ କାର୍ଯ୍ୟକ୍ଷେତ୍ରରେ କରୋନା ମହାମାରୀରେ ଆକ୍ରାନ୍ତିତ ହୋଇ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ସେମାନେ ପ୍ରାୟତଃ ଶହ ଶହ ସଂଖ୍ୟାରେ ଆଇନଜୀବୀଙ୍କର ପ୍ରାଣବାୟୁ ଉଡ଼ିଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଧାରା ଗତିଧାରା ଜାରି ରହିଛି। ଏହି ବିଷୟକୁ ଆଧାର କରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅବଗତି ନିମନ୍ତେ ତାଙ୍କ ପାଖରେ ମେ 13 ତାରିଖରେ ମେଲ୍ ଜରିଆରେ ଏକ ଦାବିପତ୍ର ମୁଁ ସାରା ଓଡ଼ିଶା ରାଜ୍ୟର ମୃତ୍ୟୁ ଲଭିଥିବା ଆଇନଜୀବୀଙ୍କ ପାଇଁ ଏକ ଦାବି ଉପସ୍ଥାପନ କରିଥିଲି ଯେ ଯେଉଁ ଆଇନଜୀବୀମାନେ କରୋନା ମହାମାରୀରେ ଆକ୍ରାନ୍ତିତ ହୋଇ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ପାରିବାରିକ ସ୍ଥିତିକୁ ସମ୍ଭାଳିବା ପାଇଁ, ତାଙ୍କ ପରିବାର ଚଳିବା ପାଇଁ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କରୋନା ମହାମାରୀର ଯୋଦ୍ଧା ଘୋଷଣା କରାଯାଇ ତାଙ୍କୁ 25 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବାକୁ ମୁଁ ଦାବି କରିଥିଲି। ଏହି ଅବକାଶରେ ମୁଁ ଆପଣମାନଙ୍କୁ ପୁନର୍ବାର ସୂଚାଇବାକୁ ଚାହେଁ, ତାହାକୁ ଆଧାର କରି ମୁଁ ଆମର ମେ 21 ତାରିଖରେ ମଧ୍ୟ ଆମର ପ୍ରମେୟ ଦୈନିକ ସମ୍ବାଦପତ୍ରରେ ମଧ୍ୟ ପ୍ରକାଶିତ ହୋଇଥିଲା, ତା ପୂର୍ବରୁ ସମାଜରେ ମଧ୍ୟ ପ୍ରକାଶ ପାଇଥିଲା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହେଁ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସୂଚାଇବାକୁ ଚାହେଁ, ସାରା ରାଜ୍ୟର ରାଜ୍ୟବାସୀଙ୍କୁ ସୂଚାଇବାକୁ ଚାହେଁ ଯେ ଦେଖନ୍ତୁ, ଭାରତବର୍ଷର ଗଣତନ୍ତ୍ରରେ ଯଦି ଅଦାଲତ ଏକ ମନ୍ଦିର ହୋଇଥାଏ, ତାହେଲେ ସେଇ ଅଦାଲତର ମନ୍ଦିରରେ ଆଇନର ବେଦମନ୍ତ୍ର ଯଦି କିଏ ଉଚ୍ଚାରଣ କରିଥାନ୍ତି, ସିଏ ହେଲେ ଆଇନଜୀବୀ। ଜଣେ ଆଇନଜୀବୀ ନିଜର ଜୀବନକୁ ବାଜି ଲଗାଇ କରୋନା ମହାମାରୀକୁ ଭୟଭୀତ ନ ହୋଇ ତାର ଜୀବନକୁ ସେ ବାଜି ଲଗାଇ ନିଜର କର୍ମକୁ ଆଗେଇ ନେବା ପାଇଁ ଏବଂ ସମାଜକୁ ଏକ ଶାନ୍ତି ଶୃଙ୍ଖଳା ନ୍ୟାୟଧାରାରେ ଗତିଧାରାରେ ସେ କିଭଳି ଭାବରେ ସେ ପ୍ରଗତି ପଥରେ ରାଜ୍ୟ ଆଗେଇ ପାରିବ, ଜିଲ୍ଲା ଆଗେଇ ପାରିବ, ସହର ଗ୍ରାମର ଉନ୍ନତି ହେଇପାରିବ, ସେ ଦିଗରେ ନ୍ୟାୟ ଦେବା ପାଇଁ ସେ ସବୁବେଳେ ନିଜ ଜୀବନକୁ ବାଜି ଲଗାଇ ବର୍ତ୍ତମାନ କରୋନା ମହାମାରୀରେ ଯେଉଁ ଶହ ଶହ ସଂଖ୍ୟାରେ ଆଇନଜୀବୀଙ୍କର ମୃତ୍ୟୁ ଘଟିଛି, ସେମାନଙ୍କର ପରିବାର ଅବସ୍ଥା ବର୍ତ୍ତମାନ ପ୍ରାୟତଃ ଅତ୍ୟନ୍ତ ହାହାକାର ହେଇଯାଇଛି। ପରିବାରରେ ତାଙ୍କର ବର୍ତ୍ତମାନ ଏମିତି ବି ପରିସ୍ଥିତି ହେଇଛି, ଅନେକ ପରିବାରରେ ପୁରୁଷ ଶୂନ୍ୟ ହୋଇଯାଇଛି, ଅନେକ ପରିବାରରେ କେଉଁ ମାଆକୁ ତାର ସ୍ୱାମୀକୁ ହରାଇବାକୁ ପଡ଼ିଛି, କେଉଁ ସ୍ତ୍ରୀକୁ ତାର ସ୍ୱାମୀକୁ ମଧ୍ୟ, ଯେଉଁମାନେ ନବବିବାହିତ କୌଣସି ଯୁବ ଆଇନଜୀବୀଙ୍କର ମଧ୍ୟ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କର ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ତାଙ୍କ ମଥାରୁ ହଜିଯାଇଛି। ତ ଏ ପ୍ରକାର ପରିସ୍ଥିତିକୁ ଅନୁଧ୍ୟାନ କଲେ, ଅନୁସରଣ କଲେ ବର୍ତ୍ତମାନ ଦେଖାଦେଉଛି ଯେ ଏ ପ୍ରକାର ସ୍ଥିତିରେ, ଏ ପ୍ରକାର ପରିସ୍ଥିତିରେ ଆମ ଓଡ଼ିଶା ରାଜ୍ୟ ସରକାର ସମାଜର ସମସ୍ତ ବର୍ଗର ଉନ୍ନତି ପାଇଁ କରୋନା ଯୋଦ୍ଧା ଘୋଷଣା କରି ସରକାରୀ, ବେସରକାରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମଧ୍ୟ ସେ ତାଙ୍କ ତରଫରୁ ସେ ଅନୁକମ୍ପା ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। କିନ୍ତୁ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଆଇନଜୀବୀଙ୍କ ପରିବାର ପ୍ରତି, ଆଇନଜୀବୀଙ୍କ ପ୍ରତି ଅଣଦେଖା କରିଛନ୍ତି। ଏଥିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୃଢ଼ ଦାବି କରିବାକୁ ଚାହୁଁଛି, ଅନୁରୋଧ ମଧ୍ୟ କରୁଛି ଯେ ଏ ଦିଗ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ଭାବେ ଧ୍ୟାନ ଏବଂ ଦୃଷ୍ଟି ଦେଇ ମୃତ ଲଭିଥିବା ଆଇନଜୀବୀଙ୍କ ପରିବାରକୁ ଯୁଦ୍ଧକାଳୀନ ଭିତ୍ତିରେ 25 ଲକ୍ଷ ଟଙ୍କାର ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ଆମର ହେଉଛି ମୁଖ୍ୟ ଦାବି। ତା ସହିତ ବର୍ତ୍ତମାନ ପରିସ୍ଥିତିକୁ ମୁଁ ଆଧାର କରି କହିବାକୁ ଚାହେଁ, ସୂଚାଇବାକୁ ଚାହେଁ ଯେ ବର୍ତ୍ତମାନ କରୋନା ଲହର ଯେଉଁ ତୃତୀୟ ଲହର ଆସିବାର ଯେଉଁ ବର୍ତ୍ତମାନ ବୈଜ୍ଞାନିକମାନେ, ଡକ୍ଟରମାନେ, ସରକାର ଯେଉଁ ସୂଚନା ଦେଉଛନ୍ତି, ତାକୁ ମୁଁ ତାକୁ ତା ସେଇ ଉପଲକ୍ଷେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ, ମୁଁ ପ୍ରତ୍ୟେକ ଜିଲ୍ଲାର ପ୍ରଶାସନକୁ ମଧ୍ୟ ମୁଁ ସୂଚାଇ ଦେବାକୁ ଚାହେଁ ଯେ ଆମ ଓଡ଼ିଶାର ଆଇନଜୀବୀ ଯେଉଁ ରହିଛି, ସଂଗଠନ ରହିଛି, ଓଡ଼ିଶାରେ ଯେଉଁ ଆଇନଜୀବୀମାନେ ହଜାର ହଜାର ସଂଖ୍ୟାରେ ଅଛନ୍ତି, ଡିଷ୍ଟ୍ରିକ୍ଟ ଆମର ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଆଇନଜୀବୀଙ୍କ ପାଇଁ ଭ୍ୟାକ୍ସିନ୍ ନେବାର ବ୍ୟବସ୍ଥା କରାଯାଇନାହିଁ। ତା ମଧ୍ୟରୁ ଯଦି ଭ୍ୟାକ୍ସିନ୍ର ବ୍ୟବସ୍ଥା କରାଯାଇଛି, ହାଇକୋର୍ଟ ବାର ଆସୋସିଏସନ୍ ଏବଂ ଭୁବନେଶ୍ୱର ବାର ଆସୋସିଏସନ୍, ପ୍ରାୟତଃ ଦୁଇଟି ବାର ହେଇଛି। ଅନ୍ୟ ଯଦି କୌଣସି ବାରରେ ହେଇଥିବ, ସେ ପ୍ରକାର ଆମ ପାଖକୁ ନଜରକୁ ଆସିନି। କିନ୍ତୁ ଏହି ଅବକାଶରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହେଁ, ନିବେଦନ କରିବାକୁ ଚାହେଁ ଏବଂ ଦାବି କରିବାକୁ ଚାହେଁ। ତା ସହିତ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ପ୍ରଶାସନ ନିକଟରେ, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରଶାସନ ନିକଟରେ ଦାବି କରିବାକୁ ଚାହେଁ, ଓଡ଼ିଶାରେ ଯେତେ ଆଇନଜୀବୀ ରହିଛନ୍ତି, ପ୍ରତ୍ୟେକ ଆଇନଜୀବୀ ସଂଘ ଜରିଆରେ ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ, ସରକାର, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଏବଂ ଅନୁମୋଦନ କ୍ରମେ ଏବଂ ସାହାଯ୍ୟ ସହଯୋଗ କ୍ରମେ ଓଡ଼ିଶାର ପ୍ରତ୍ୟେକ ଓକିଲ ସଂଘରେ ବିନା ମୂଲ୍ୟରେ ପ୍ରତ୍ୟେକ ଆଇନଜୀବୀଙ୍କୁ କରୋନାର ଭ୍ୟାକ୍ସିନ୍ ଦେବା ସହିତ ତାଙ୍କ ପରିବାରର ସଦସ୍ୟ ଏବଂ ସଦସ୍ୟାଙ୍କୁ ମଧ୍ୟ ଦିଆଗଲେ, କରୋନା ଭ୍ୟାକ୍ସିନ୍ ଦିଆଗଲେ ପ୍ରାୟତଃ ଆଇନଜୀବୀ ପରିବାର ଉପକୃତ ହେବା ସହିତ ଯେଉଁ କରୋନା ଲହର ଯେଉଁ ଆସୁଛି, କରୋନା ଲହର ତୃତୀୟ ଲହର ଯେଉଁ ସୂଚନା ଆମେ ପାଉଛେ, ଯାକୁ ଆମେ ଶୁଣିଲେ ଯେଉଁ ଭୟଭୀତ ହେଉଛେ, ପ୍ରାୟତଃ ଏ ଦିଗ ପ୍ରତି ଯଦି ସରକାର ଦୃଷ୍ଟି ଦିଅନ୍ତେ, ପ୍ରଶାସନ ପ୍ରତ୍ୟେକ ଜିଲ୍ଲାର ଦୃଷ୍ଟି ଦିଅନ୍ତେ, ତେବେ ଅନ୍ତତଃ ପକ୍ଷେ କରୋନା ତୃତୀୟ ଲହର ଆସିବାର ଯେଉଁ ଭୟ ଆମମାନଙ୍କ ମନରେ ରହିଛି ତାହା ଦୂର ହୋଇପାରନ୍ତା। ଏ ଦିଗ ପ୍ରତି ସରକାର ଏବଂ ପ୍ରତ୍ୟେକ ଜିଲ୍ଲାର ପ୍ରଶାସନ ଧ୍ୟାନ ଦେବେ, ଦୃଷ୍ଟି ଦେବେ। ତା ସହିତ ମୁଁ ନିବେଦନ କରିବି ଯେ ଆମ ସମସ୍ତେ ଆମେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରକୁ ପାର କରିବା ପାଇଁ ହେଲେ, ତୃତୀୟ ଲହରକୁ ଏଡ଼ାଇବା ପାଇଁ ହେଲେ ଆମେ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପରିଧାନ କରିବା, ତା ସହିତ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ଆମର ଯେଉଁ ଜାଗାରେ ଯେଉଁ ପରିସ୍ଥିତିରେ ଆମ ଆଇନଜୀବୀ ପରିବାର ରହିଛନ୍ତି, ଆଇନଜୀବୀ ବନ୍ଧୁ ରହିଛନ୍ତି, ଯେଉଁମାନେ ପରିବାର ସଦସ୍ୟ ହିସାବରେ ଆମେ ଯେଉଁମାନେ ଗୋଟିଏ ଛାତ ତଳେ ଆମେ ବାନ୍ଧି ହେଇ ରହିଛେ, ଆମେ ସମସ୍ତେ ସେଇ ଆଇନଜୀବୀ ପରିବାରର ସମ୍ମାନ ଏବଂ ସ୍ୱାଭିମାନକୁ ବଞ୍ଚାଇବା ପାଇଁ ହେଲେ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଯଦି କରୋନା ବିରୁଦ୍ଧରେ ଆମେ ଠିଆ ହେବା, ଲଢ଼ିବା, ସରକାର ଆମକୁ ସାହାଯ୍ୟ ସହଯୋଗ କରିବେ, ନିଶ୍ଚିତ ଭାବରେ ତୃତୀୟ ଲହର ଆସିବାର ନାଁ ଦୂରେଇ ଯିବ ଏବଂ ଏ ଦ୍ୱିତୀୟ ଲହର ମଧ୍ୟ ଅଧିକ ଦିନ ନେବ ନାହିଁ ବା ଲକଡାଉନ ସଟଡାଉନର ଆବଶ୍ୟକତା ପ୍ରାୟତଃ ପଡ଼ିବନି। ଏହା ହିଁ ଆଜିର ହେଉଛି ବାର୍ତ୍ତା, ଏହା ହିଁ ଆଜି ହେଉଛି ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି। ନମସ୍କାର।